ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଭାରତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପ୍ରୋଟୋକଲ ଭାଙ୍ଗି ଦିଲ୍ଲୀ ପାଲାମ ବିମାନ ବନ୍ଦରରେ ସ୍ୱାଗତ କଲେ ନରେନ୍ଦ୍ର ମୋଦି। ଆସନ୍ତାକାଲି ଦୁଇ ଦେଶ ମଧ୍ୟରେ ଶିଖର ବାର୍ତ୍ତା ହୋଇପାରେ ଗୁରୁତ୍ୱପୂର୍ଣ୍ଣ ବୁଝାମଣାପତ୍ର। ସମ୍ବଲପୁର ଶାନ୍ତିନଗର ନାବାଳିକା ମୃତ୍ୟୁକୁ ନେଇ ବଢୁଛି ରହସ୍ୟ। ପରିବାର ଲୋକ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ କଲେ ମାମୁଁ ମାଇଁ ଓ ଆଈ। କହିଲେ ମା ହତ୍ୟା ମାମଲାର ସାକ୍ଷୀ ଥିଲା ଝିଅ, ବାଟରୁ ହଟାଇବା ପାଇଁ କରାଯାଇଛି ଷଡ଼ଯନ୍ତ୍ର। ସମ୍ପତ୍ତି ଲୋଭ ବି ଅନ୍ୟତମ କାରଣ ଚର୍ଚ୍ଚା। ରାଜଧାନୀ ଭୁବନେଶ୍ୱରରେ ହଟହଟା ବିମାନ ଯାତ୍ରୀ। ଇଣ୍ଡିଗୋ ବିମାନ ପରିଚାଳନାରେ ସମସ୍ୟା ଯୋଗୁଁ ଯାତ୍ରୀ ହନ୍ତସନ୍ତ। କିଏ ଘଣ୍ଟା ଘଣ୍ଟା ଧରି ଫ୍ଲାଇଟ୍କୁ ଅପେକ୍ଷା କରି ରହିଛି ତ ଆଉ କିଏ କାଲିଠୁ ପହଞ୍ଚିଥିଲେ ବି ଏଯାଏଁ ଆସିନି ଲଗେଜ। ମନରୁ ଲିଭିନି ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଆତ୍ମଦାହ ଘଟଣା। ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଆସିଲା ସାଂଘାତିକ ଅଭିଯୋଗ। ପରୀକ୍ଷାରେ ଭଲ ମାର୍କ ଓ ହିରୋଇନ କରାଇଦେବାର ପ୍ରଲୋଭନ ଦେଖାଇ ଫେଭର ମାଗୁଥିଲେ ଡ୍ରାମା ଅଧ୍ୟାପକ। ଛାତ୍ରଛାତ୍ରୀଙ୍କ ହଙ୍ଗାମା ପରେ ବହିଷ୍କୃତ କଲେ ଅଧ୍ୟକ୍ଷ, ବାନ୍ଧିଲା ଖାରବେଳନଗର ଥାନା ପୁଲିସ। କଟକ ଗଜପତି ନୟାଗଡ଼ ପରେ କନ୍ଧମାଳରୁ ଠାବ ହେଲା ବନ୍ଧୁକ କାରଖାନା। ଫିରିଙ୍ଗିଆ ପାଙ୍ଗାପାଜୁ ଗାଁର ଘର ଭିତରେ ଚାଲିଥିଲା ତିଆରି। 3 ଦେଶୀ ବନ୍ଧୁକ, ପିସ୍ତଲ ଓ ବନ୍ଧୁକ ତିଆରି ଫ୍ରେମ୍ ଜବତ। ଅଭିଯୁକ୍ତକୁ ବାନ୍ଧିଲା ପୁଲିସ। ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ପୁଲିସର ମୁଣ୍ଡବିନ୍ଧା।
हीरे जमीन पर ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.
ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁଟିନଙ୍କୁ ସରପ୍ରାଇଜ ଦେଲେ ମୋଦି। ଭାରତରେ ପହଞ୍ଚିବା ପରେ ବିମାନ ବନ୍ଦରରେ ରୁଷ ରାଷ୍ଟ୍ରପତିଙ୍କୁ ଆଲିଙ୍ଗନ କରି ଚକିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସନ୍ଧ୍ୟାରେ ଦିଲ୍ଲୀ ବିମାନ ବନ୍ଦରରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସ୍ୱାଗତ କରିବା ପରେ ଉଭୟ ନେତା ଏକାଠି ଗୋଟିଏ କାରରେ ଯାତ୍ରା କରିଛନ୍ତି। ଏହା ପୂର୍ବରୁ ବିମାନ ବନ୍ଦରରେ ପୁଟିନଙ୍କ ସହ ହାତ ମିଳାଇବା ସହିତ ଆଲିଙ୍ଗନ କରି ଅଭିବାଦନ ଜଣାଇଥିଲେ ପ୍ରଧାନମନ୍ତ୍ରୀ। ପୁଟିନଙ୍କୁ ସ୍ୱାଗତ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ପ୍ରୋଟୋକଲ ଭାଙ୍ଗି ଆଲିଙ୍ଗନ କରିଥିଲେ, ଯାହା ରୁଷିଆର ଅଧିକାରୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଅପ୍ରତ୍ୟାଶିତ ଅଭିବାଦନ ବିଷୟରେ ରୁଷିଆ ପକ୍ଷକୁ ପୂର୍ବରୁ କିଛି ଜଣାଇ ଦିଆଯାଇନଥିଲା। ବିଜେପି ମଧ୍ୟ ଏକ୍ସରେ ଏକ ପୋଷ୍ଟରେ କହିଛି ଯେ ସାଧାରଣ ପ୍ରଥାରୁ ଭିନ୍ନ ଭାବରେ ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀ ବିମାନବନ୍ଦରରେ ପୁଟିନଙ୍କୁ ବ୍ୟକ୍ତିଗତ ଭାବରେ ସ୍ୱାଗତ କରିଛନ୍ତି। ପୁଟିନ ପହଞ୍ଚିବା ପରେ ଉଭୟ ନେତା ବିମାନବନ୍ଦରରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ନିଜର ବ୍ୟବହାର କରୁଥିବା ଟୟୋଟା ଫର୍ଚୁନର ଗାଡ଼ିରେ ଏକାଠି ଯାତ୍ରା କରିଛନ୍ତି। ପୁଟିନ 2 ଦିନିଆ ଭାରତ ଗସ୍ତରେ ଅଛନ୍ତି। ଆସନ୍ତାକାଲି ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ 23ତମ ଭାରତ ରୁଷିଆ ବାର୍ଷିକ ଶିଖର ବୈଠକରେ ଯୋଗଦେବେ। ପୁଟିନଙ୍କ ସହ ଭେଟଘାଟ ପରେ ନିଜ ସୋସିଆଲ ମିଡିଆରେ ଫଟୋ ସେୟାର କରିଛନ୍ତି ପ୍ରଧାନମନ୍ତ୍ରୀ। ଗୋଟିଏ କାରରେ ରୁଷ ରାଷ୍ଟ୍ରପତିଙ୍କ ସହ ବସି ଯାଉଥିବାର ଫଟୋ ସେୟାର କରିଛନ୍ତି ମୋଦି। ପୋଷ୍ଟ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ଦିଲ୍ଲୀକୁ ମୋ ବନ୍ଧୁ ରାଷ୍ଟ୍ରପତି ପୁଟିନଙ୍କୁ ସ୍ୱାଗତ କରି ମୁଁ ବହୁତ ଖୁସି। ଆସନ୍ତାକାଲି ପୁଟିନଙ୍କ ସହ ହେବାକୁ ଥିବା ବୈଠକକୁ ନେଇ ସକାରାତ୍ମକ ଥିବା କହିଛନ୍ତି ମୋଦି। ମୋଦି କହିଛନ୍ତି, ଭାରତ ଓ ରୁଷିଆ ମଧ୍ୟରେ ଥିବା ବନ୍ଧୁତ୍ୱ ସମୟର ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି, ଯାହା ଦୁଇ ଦେଶର ଜନସାଧାରଣଙ୍କୁ ଅପାର ଲାଭ ପ୍ରଦାନ କରିଛି। ତେବେ ଆସନ୍ତାକାଲି ପୁଟିନ ଓ ମୋଦିଙ୍କ ମଧ୍ୟରେ ଆଲୋଚନା ହେବ। ପୁଟିନଙ୍କ ସହ ରୁଷର ବହୁ ମନ୍ତ୍ରୀ, ଅଧିକାରୀ ଭାରତ ଗସ୍ତରେ ଆସିଛନ୍ତି। ପୁଟିନଙ୍କ ରହଣିଠାରୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମ ପାଇଁ ଦିଲ୍ଲୀରେ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହୋଇଛି। ସୁରକ୍ଷା ପାଇଁ ରୁଷରୁ ସ୍ୱତନ୍ତ୍ର ସୁରକ୍ଷା ଅଧିକାରୀ ପୂର୍ବରୁ ନୂଆଦିଲ୍ଲୀରେ ପହଞ୍ଚିଛନ୍ତି। ବୈଦେଶିକ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀମାନେ କହିଛନ୍ତି ଯେ ବାଣିଜ୍ୟ ଓ ଅର୍ଥନୈତିକ ସହଯୋଗ ବୃଦ୍ଧି ନେଇ ଦୁଇ ଦେଶ ମଧ୍ୟରେ ଆଲୋଚନାର ମୁଖ୍ୟ କେନ୍ଦ୍ରବିନ୍ଦୁ ହେବ, ଯାହା ଗତ କିଛି ବର୍ଷ ମଧ୍ୟରେ ବହୁତ ବୃଦ୍ଧି ପାଇଛି। 100 ବର୍ଷର ଗାଁକୁ ଫିଟିଲା ରାସ୍ତା। ନୂଆ ସରକାର ଓ ବଡ଼ମ୍ବା ନରସିଂହପୁର ବିଧାୟକ ବିଜୟ କୁମାର ଦଳବେହେରାଙ୍କ ପ୍ରଚେଷ୍ଟାରେ ନରସିଂହପୁର ନୂଆ କାଠଖୁଣ୍ଟ ତଳସାହି ଗାଁକୁ ନୂଆ ରାସ୍ତା ହୋଇଛି। ଅନେକ ବର୍ଷ ଜଣେ ବିଧାୟକ ଦାୟିତ୍ୱରେ ଥାଇ ମଧ୍ୟ ନୂଆ କାଠଖୁଣ୍ଟ ଗାଁର ତଳସାହି ଗାଁକୁ ରାସ୍ତା ନଥିଲା। ଗାଁରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ରହୁଥିବା ବେଳେ ଲୋକଙ୍କ ଅଭିଯୋଗ ପାଇ ବିଧାୟକ ନିଜ ପାଣ୍ଠିରୁ 9,75,000 ଟଙ୍କା ବିନିମୟରେ ରାସ୍ତା ପାଇଁ ଅର୍ଥ ଯୋଗାଇ ଦେଇଛନ୍ତି। ଏଥିସହ ଏହି ଗାଁକୁ ମଧ୍ୟ ନୂଆ ବାଇପାସ୍ ରୋଡ ଫିଟିଛି ବୋଲି କାଠଖୁଣ୍ଟ ସଭାପତି ଅରୁଣ କୁମାର ନାୟକ କହିଛନ୍ତି। ପୁଣି ଟିକେଟ୍ କଳାବଜାରୀ। ବାରବାଟୀ ଟି20 ପାଇଁ ଅଫଲାଇନରେ ଟିକେଟ୍ ମିଳିବା ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲୁଛି ବ୍ଲାକ୍ ଟିକେଟ୍। 1 ଏବଂ 3 ନମ୍ବର ଗ୍ୟାଲେରୀ ଟିକେଟ୍ 6000 ଟଙ୍କା ନେଇ ସୋସିଆଲ ମିଡିଆରେ ସାମ୍ନାକୁ ଆସିଛି। ଗୋଟିଏ ପଟେ ପୋଲିସ ଟିକେଟ୍ କଳାବଜାରୀ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କହୁଥିବା ବେଳେ ବ୍ଲାକର କିନ୍ତୁ ସୋସିଆଲ ମିଡିଆରେ ଟିକେଟ୍ ବ୍ଲାକ୍ କରିବା ଆରମ୍ଭ କରିସାରିଲେଣି।
ଭୁବନେଶ୍ୱର ସ୍ଥିତ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ ଘଟଣା। ସମ୍ପୃକ୍ତ ଡ୍ରାମା ବିଭାଗର ଅତିଥି ଅଧ୍ୟାପକ ଶତ୍ରୁଘ୍ନ ସାମଲ ହେଲେ ବହିଷ୍କୃତ। ଛାତ୍ରୀଙ୍କ ଅଭିଯୋଗ ଆଧାରରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜି ଘଟଣାକୁ ନେଇ କ୍ୟାମ୍ପସରେ ଜୋରଦାର ହଙ୍ଗାମା କରିଥିଲେ ଛାତ୍ରଛାତ୍ରୀ। କ୍ୟାମ୍ପସରେ ଉତ୍ତେଜନା ପ୍ରକାଶ ପାଇବା ସହ ରାଜରାସ୍ତା ଘେରିଥିଲେ ଛାତ୍ରଛାତ୍ରୀ। ଡ୍ରାମା ବିଭାଗର ଅଧ୍ୟାପକଙ୍କ ବିରୋଧରେ ଅଭିଯୋଗ ପରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ସମ୍ପୃକ୍ତ ଅଧ୍ୟାପକଙ୍କୁ ନିଲମ୍ବନ ଓ ଗିରଫ ଦାବିରେ ଅଡ଼ି ବସିଥିଲେ ଛାତ୍ରଛାତ୍ରୀ। ସଂସ୍କୃତି ବିଭାଗର 3 ଜଣିଆ ଟିମ୍ କଲେଜରେ ପହଞ୍ଚିଥିଲେ। ସଂସ୍କୃତି ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଦେବପ୍ରସାଦ ଦାସ ସଙ୍ଗୀତ ମହାବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଥିଲେ। ଶେଷରେ ସମ୍ପୃକ୍ତ ଅଧ୍ୟାପକଙ୍କୁ ବହିଷ୍କାର କରାଯାଇଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ସାଂଘାତିକ ରୂପ ନେବାରେ ଲାଗିଛି ଗୋରୁଙ୍କ ଫାଟୁଆ ରୋଗ। ପ୍ରାଥମିକ ଅବସ୍ଥାରେ ସାଧାରଣ ଲାଗୁଥିବା ଏହି ରୋଗଟି ଧୀରେ ଧୀରେ ଭୟଙ୍କର ରୂପ ନେଉଥିବାରୁ ଚିନ୍ତିତ ହୋଇପଡୁଛନ୍ତି ଚାଷୀକୁଳ। ଭୂତାଣୁ ଜନିତ ଏହି ଫାଟୁଆ ରୋଗ ସାଧାରଣତଃ ଶୀତ ଋତୁର ପ୍ରାରମ୍ଭିକ ଅବସ୍ଥାରେ ବ୍ୟାପିଥାଏ। କୃଷ୍ଣପ୍ରସାଦ ବ୍ଲକର 14ଟି ପଞ୍ଚାୟତରେ ଏବେ 200ରୁ ଉର୍ଦ୍ଧ୍ୱ ଗୋରୁ ଗାଈ ଆକ୍ରାନ୍ତ ଅଛନ୍ତି। ଖବର ପରେ ବ୍ଲକ ପ୍ରାଣୀ ଚିକିତ୍ସକଙ୍କ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ଗାଁକୁ ଗାଁ ଯାଇ ଟିକାକରଣ ଆରମ୍ଭ କରିଛନ୍ତି। ଫାଟୁଆ ରୋଗ ହୋଇଥିଲେ ଗୋରୁ ଗାଈଙ୍କୁ ବାହାରକୁ ନ ଛାଡ଼ିବା ପାଇଁ ପରାମର୍ଶ ଦେଇଛନ୍ତି ବ୍ଲକ ପ୍ରାଣୀ ଚିକିତ୍ସକ। ଆପାର୍ଟମେଣ୍ଟ ମାଲିକଙ୍କ ପାଇଁ ଖୁସି ଖବର। ଏଣିକି କିଣାବିକା ହୋଇପାରିବ ପୁରୁଣା ଆପାର୍ଟମେଣ୍ଟ। 2016 ମସିହା ପୂର୍ବରୁ ନିର୍ମାଣ ହୋଇଥିବା ଆପାର୍ଟମେଣ୍ଟ ଗୁଡ଼ିକ କିଣାବିକା ହୋଇପାରିବା ନେଇ ବଡ଼ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରେରା ଆଇନରେ ସଂଶୋଧନ କରି ନୂଆ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ରାଜ୍ୟ ସରକାର। ଦୀର୍ଘ ସମୟରେ ତର୍ଜମା ପରେ ନିୟମକୁ ସରଳୀକରଣ କରାଯାଇଥିବା କହିଛନ୍ତି ମନ୍ତ୍ରୀ। ଏହାସହ ପୂର୍ବ ସରକାର ଆପାର୍ଟମେଣ୍ଟ କିଣାବିକା ନିଷ୍ପତ୍ତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଥିଲା ବୋଲି ସେ ଟାର୍ଗେଟ କରିଛନ୍ତି। କହିଛନ୍ତି, ନୂଆ ନିୟମ ଅନୁସାରେ ଲୋକମାନେ ଉପକୃତ ହେବେ।
ରେରା ପୂର୍ବରୁ ଯେଉଁ ଆପାର୍ଟମେଣ୍ଟ ନିୟମ ଲାଗୁଥିଲା, ଯାହାଦ୍ୱାରା କି ବହୁ ଘର, ପୁରୁଣା ଘର ଲୋକ ଚାହିଁକି ବି ବିକି ପାରୁନଥିଲେ। କାହାର ବାହାଘରରେ ଦରକାର ହେଉ ବା ମେଡ଼ିକାଲରେ କାମରେ ଦରକାର ହେଉ, ଘର ଥାଇ ମଧ୍ୟ ବିକି ପାରୁନଥିଲେ। ତେଣୁ ଏବେ ଆମେ ସବୁ ନିୟମକୁ କଢ଼ କରି ତାକୁ ପୁଣି ଏବେ ଗେଜେଟ୍ ନୋଟିଫିକେସନ୍ କରିଛୁ। ଏବେ ପୁରୁଣା ଆପାର୍ଟମେଣ୍ଟ, ରେରା ପୂର୍ବରୁ ଯେଉଁ 2016-17ରେ ଯେଉଁ ଘର, ତା ପୂର୍ବରୁ ଯେଉଁ ଘର ଥିବ, ଆପାର୍ଟମେଣ୍ଟ ଥିବ, ସେମାନେ ଏବେ ବିକା କିଣା କରିପାରିବେ।
ମୁକୁଳା ପଡ଼ିଛି ଓଡ଼ିଶା ପଶ୍ଚିମବଙ୍ଗ ସୀମା ସାହାବାଜିପୁର ବର୍ଡର। ଏହାର ସୁଯୋଗ ନେଇ ରାତି ହେଲେ ସକ୍ରିୟ ହେଉଛନ୍ତି ବାଲି ମାଫିଆ। ମୁକୁଳା ସୀମା ଡେଇଁ ଚାଲାଣ କରାଉଛନ୍ତି ଶହ ଶହ ବାଲି ବୋଝେଇ ହାଇୱା। ଭଦ୍ରକରୁ ଭୋଗରାଇ ପର୍ଯ୍ୟନ୍ତ ଲମ୍ବିଛି ବାଲି ମାଫିଆଙ୍କ ଚୋରା ଜାଲ। ଗୋଟେ ପଟେ ଜିଲ୍ଲାପାଳ ଚୋରା ବାଲିଗାଡ଼ି ଧରୁଥିବା ବେଳେ ସ୍ଥାନୀୟ ପ୍ରଶାସନର ହାତ ଖାଲି। ବାଲି ମାଫିଆଙ୍କ ସହ ସ୍ଥାନୀୟ ପୋଲିସ ଏବଂ ତହସିଲଦାରଙ୍କ ମଧୁଚନ୍ଦ୍ରିକାରେ ଚୋରା ଚାଲାଣ ହେଉଥିବା ଚର୍ଚ୍ଚା ହେଉଛି। ଦେଶୀ ବନ୍ଧୁକ କାରଖାନା ଠାବ, ଜଣେ ଗିରଫ। ବନ୍ଧୁକ ତିଆରି ସାମଗ୍ରୀ ଜବତ। କନ୍ଧମାଳ ଜିଲ୍ଲାର ଗୋଛାପଡ଼ା ଥାନା କଟ୍ରିଙ୍ଗିଆ ପଞ୍ଚାୟତ ପାଗପାଞ୍ଜୁ ଗାଁରେ ଏକ ବନ୍ଧୁକ କାରଖାନା ଠାବ ହୋଇଛି। ବନ୍ଧୁକ ତିଆରି କରୁଥିବା ବାଞ୍ଛାନିଧି ବିନ୍ଧାଣୀକୁ ଗିରଫ କରିଛି ପୋଲିସ। ଦେଶୀ ବନ୍ଧୁକ ତିଆରି ସରଞ୍ଜାମ ସହିତ ଗୋଟେ ଛୋଟ ଦେଶୀ ପିସ୍ତଲ, କଟର ମେସିନ୍, କାଠ ଫ୍ରେମ୍ ଜବତ ହୋଇଛି। 2016 ମସିହାରେ ମଧ୍ୟ ବାଞ୍ଛାନିଧି ବନ୍ଧୁକ ତିଆରି ମାମଲାରେ ଗିରଫ ହୋଇଥିଲା। ଜାମିନରେ ମୁକୁଳିବା ପରେ ପୁଣି କାରବାର ଚଳାଇଥିଲା। ଗୋଛାପଡ଼ା ଥାନା ଅଞ୍ଚଳରେ ମାଓ ପ୍ରବଣ ଅଞ୍ଚଳ, ଗଞ୍ଜେଇ ଚାଷ ଏବଂ ମାଫିଆଙ୍କ ଚରାଭୂଇଁ ରୂପରେ ପରିଚିତ। ତେବେ ବନ୍ଧୁକ ତିଆରି କରି କାହାକୁ ଚାଲାଣ କରୁଥିଲେ, ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ତଦନ୍ତ ଚାଲିଛି। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି ଯେ ମୁଖ୍ୟତଃ ଜଙ୍ଗଲୀ ପଶୁ ଶିକାର ପାଇଁ ବନ୍ଧୁକ ଗୁଡ଼ିକ ତିଆରି କରିଥିଲେ ଅଭିଯୁକ୍ତ ବାଞ୍ଛାନିଧି। ବିକାଶର ଅପହଞ୍ଚ ଅଞ୍ଚଳରେ ଗଞ୍ଜେଇ ଚାଷ ପାଲଟିଛି ସାହାରା। କିଏ ନିଜେ ଚାଷ କରୁଛି ତ ଆଉ କିଏ ମାଫିଆଙ୍କ ହାତବାରିସି ସାଜିଛି। କିଛି ପଇସା ମିଳିଗଲେ ପରିବାର ଚଳିଯାଉଛି। ଏଭଳି ଚିତ୍ର ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଦଣ୍ଡାବଡ଼ି ପଞ୍ଚାୟତର ବିଭିନ୍ନ ଗାଁରେ। ଦିନେ ମାଓ ଅଞ୍ଚଳ ରୂପେ ପରିଚିତ ଥିବା ଏହି ପଞ୍ଚାୟତ ଆଜି ଗଞ୍ଜେଇ ଚାଷ ପାଇଁ ପରିଚିତ। ଦିନେ ଏଠାରେ ମାଓବାଦୀଙ୍କ ଦବଦବା ଥିଲା। ଆଜି ଯଦିଓ ମାଓ ଗତିବିଧି କମିଛି, କିନ୍ତୁ ସେମାନେ ଦେଖାଇଥିବା ରାସ୍ତାରେ ଏବେ ବି ଚାଲିଛନ୍ତି ଅଞ୍ଚଳବାସୀ। ଆଉ ତାଙ୍କ ଗଞ୍ଜେଇ ଚାଷ ନଷ୍ଟ କରିବା ପାଇଁ ବାରମ୍ବାର ଚଢ଼ାଉ କରୁଛି ପୋଲିସ ଏବଂ ଅବକାରୀ ବିଭାଗ। ଏକର ଏକର ଗଞ୍ଜେଇ ଗଛ ନଷ୍ଟ କରୁଛି, କିନ୍ତୁ ପୁଣି ସେହି ସ୍ଥାନରେ ସବୁଜ ଜହର ଚାଷ ହେଉଛି। ପୋଲିସର ମାତ୍ରାଧିକ ଚଢ଼ାଉ ଯୋଗୁଁ ଏବେ ଗାଁ ଜମି ପଡ଼ିଆ ରଖି ପାହାଡ଼ିଆ ଓ ଘଞ୍ଚ ଜଙ୍ଗଲ ଜମିକୁ ବାଛୁଛନ୍ତି ଗଞ୍ଜେଇ ମାଫିଆ। ଝରଣା ପାଖରେ ଲଗାଉଛନ୍ତି ଗଞ୍ଜେଇ ଗଛ। ଆସନ୍ତାକାଲି ଭାରତ ଓ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ପାଇଁ ଅଫଲାଇନରେ ଟିକେଟ୍ ବିକ୍ରି ହେବ। ଏଥିପାଇଁ କଟକ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଜିଗ୍ଜାଗ୍ ବ୍ୟାରିକେଡ୍ ଦେଇ ଟିକେଟ୍ କାଉଣ୍ଟର ପାଖକୁ ଯିବେ ଦର୍ଶକ। ଗତଥର ମ୍ୟାଚ୍ ପାଇଁ ଟିକେଟ୍ ବିକ୍ରି ବେଳେ ଯେଉଁଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଥିଲା, ସେଭଳି ଅବ୍ୟବସ୍ଥା ଯେପରି ନ ହେବ, ସେଥିପାଇଁ ସବୁ ପ୍ରକାରର ପଦକ୍ଷେପ ଗ୍ରହଣ କରାଯାଇଛି। ତେବେ ଆଜି କମିଶନରେଟ୍ ପୋଲିସ ପକ୍ଷରୁ ବାରବାଟୀ ଷ୍ଟାଡିୟମରେ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରାଯାଇଛି। ଟିକେଟ୍ କିଣିବା ପାଇଁ ଆସିଥିବା ଲୋକମାନଙ୍କୁ କୌଣସି ଖରାପ ବ୍ୟବହାର ନ କରିବା ପାଇଁ ଡିସିପିଙ୍କ କଡ଼ା ନିର୍ଦ୍ଦେଶ ରହିଛି। ଯଦି କୌଣସି ପୋଲିସ ନିଜ ପାଇଁ କିମ୍ବା ନିଜ ସମ୍ପର୍କୀୟଙ୍କ ପାଇଁ ଟିକେଟ୍ କିଣିବାରେ ଧରାପଡ଼ନ୍ତି, ତେବେ ସେମାନଙ୍କୁ ସସ୍ପେଣ୍ଡ କରାଯିବ ବୋଲି କହିଛନ୍ତି ଡିସିପି। ବ୍ୟାରିକେଡ୍ ଲାଇନକୁ ଛାଡ଼ିଦେଲା ପରେ ବାହାରୁ ଯେମିତି କେହି ବ୍ୟାରିକେଡ୍ ଭିତରକୁ ପଶିବେ ନାହିଁ, ସେ ଦିଗରେ ପୁରା ଧ୍ୟାନ ଦିଆଯିବ। ଯଦି ଆସନ୍ତାକାଲି ଟିକେଟ୍ ବିକ୍ରି ଶେଷ ନ ହେବ, ତେବେ ପହରଦିନ ପାଇଁ ମଧ୍ୟ ପୋଲିସ ଟିକେଟ୍ ବିକ୍ରିରେ ମୁତୟନ ରହିବେ।
ଟିକେଟ୍ ବିକ୍ରି ପୂର୍ବରୁ କାହାକୁ ମଧ୍ୟ ଟିକେଟ୍ କାଉଣ୍ଟର ପାଖକୁ ଛଡ଼ାଯିବ ନାହିଁ। ସବୁ ଟିକେଟ୍ କାଉଣ୍ଟର ଆଗରେ ସିସିଟିଭି ଲାଗିଛି। ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳରେ ହୋଇଥିବା ବିଭିନ୍ନ ଲୁଟ୍ ଏବଂ ଡକାୟତି ଘଟଣାରେ ସମ୍ପୃକ୍ତ ଏକ ବଡ଼ ଗ୍ୟାଙ୍ଗକୁ ପୋଲିସ ଧରିଛି। ଗ୍ୟାଙ୍ଗର 14 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ 5,90,500 ନଗଦ ଟଙ୍କା, 225 ଗ୍ରାମ ସୁନା ଅଳଙ୍କାର, 2 କେଜି 400 ଗ୍ରାମ ରୂପା ଅଳଙ୍କାର, 15ଟି ମୋବାଇଲ ଫୋନ୍, ଦୁଇଟି ବାଇକ୍, ଗୋଟିଏ ବୋଲେରୋ ଏବଂ ମାରଣାସ୍ତ୍ର ଜବତ ହୋଇଛି। ଘଟଣାରେ ସମ୍ପୃକ୍ତ ଅନ୍ୟ ତିନି ଜଣ ଅଭିଯୁକ୍ତ ଫେରାର ରହିଥିବା ବେଳେ ସେମାନଙ୍କୁ ଧରିବାକୁ ପୋଲିସ ପ୍ରଚେଷ୍ଟା ଜାରି ରଖିଛି। ଗିରଫ ଅଭିଯୁକ୍ତମାନଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ 30ରୁ ଅଧିକ ମାମଲା ରହିଥିବା ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ। ରାସ୍ତାରେ ବୁଲୁଛି ହାତୀ। ଗଞ୍ଜାମର ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ନାରାୟଣୀ ରୋଡରେ ଦେଖିବାକୁ ମିଳିଛି ହାତୀ। ଖୋର୍ଦ୍ଧା ଅଞ୍ଚଳରୁ 22 ଟିକିଆ ହାତୀପଲ ଚାଲି ଆସିଥିବା ରେଞ୍ଜର ସୂଚନା ଦେଇଛନ୍ତି। 2 ଦିନ ହେଲା ଖୋର୍ଦ୍ଧା ବନାଞ୍ଚଳରୁ ଗଞ୍ଜାମକୁ ଚାଲି ଆସିଥିବା ସୂଚନା ମିଳିଛି। ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ରାସ୍ତାରେ ହାତୀଙ୍କୁ ଦେଖି ପର୍ଯ୍ୟଟକ ଭୟଭୀତ ହୋଇପଡ଼ିଛନ୍ତି। ବରଗଡ଼ ଧନୁଯାତ୍ରା ପାଇଁ କଳାକାରଙ୍କ ଅଭ୍ୟାସ ଆରମ୍ଭ। ଡିସେମ୍ବର 24 ତାରିଖରୁ ଆରମ୍ଭ ହେବାକୁ ଯାଉଛି 78ତମ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା। ଏବେଠାରୁ ଚଳଚଞ୍ଚଳ ହେଲାଣି ବରଗଡ଼ ସହର। ଧନୁଯାତ୍ରାରେ ଭାଗ ନେବାକୁ ଥିବା କଳାକାରମାନେ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଚଳିତ ବର୍ଷ ଯାତ୍ରାକୁ କିପରି ଅଧିକ ଆକର୍ଷଣୀୟ କରାଯାଇପାରିବ, ସେ ନେଇ ନିଜକୁ ପ୍ରସ୍ତୁତ କରିବାରେ ଲାଗି ପଡ଼ିଛନ୍ତି। ନାଟ୍ୟ ନିର୍ଦ୍ଦେଶକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଳାକାରମାନେ ଜୋରଦାର ଅଭ୍ୟାସ ଚଳାଇଛନ୍ତି। ଆଉ କଳାକାରଙ୍କ ଅଟ୍ଟହାସ୍ୟରେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ। ଦେବକୀ ବିବାହଠାରୁ ଆରମ୍ଭ କରି କଂସବଧ ପର୍ଯ୍ୟନ୍ତ ପ୍ରତିଟି ଦୃଶ୍ୟକୁ କେମିତି ନିଖୁଣ ଭାବରେ ପ୍ରଦର୍ଶିତ କରାଯିବ, ସେଥିପାଇଁ ପ୍ରସ୍ତୁତ ହେଉଛନ୍ତି କଳାକାର। ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ନିଜର ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ଯେହେତୁ ଏବର୍ଷ ନୂତନ କଳାକାର ଚୟନ କରାଯାଇଛି, ତେଣୁ ମହାରାଜ କଂସଙ୍କଠାରୁ ଆରମ୍ଭ କରି ଉଗ୍ରସେନ, ଦେବକୀ, ବସୁଦେବ, ନାରଦଙ୍କ ଭୂମିକାରେ ଅଭିନୟ କରୁଥିବା ନୂଆ ପୁରୁଣା କଳାକାରଙ୍କ ମଧ୍ୟରେ ଧନୁଯାତ୍ରାକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। କୋଣାର୍କ ମହୋତ୍ସବ ଅବସରରେ ଚାଲିଥିବା ସୁଭଦ୍ରା ଶକ୍ତି ମେଳାରେ ଜମୁଛି ବ୍ୟବସାୟ। ମେଳା ବୁଲିବା ସହିତ ମୁଢ଼ି ମଟନର ମଜା ନେଇଛନ୍ତି ଲୋକେ। ବାରିପଦା ରାସଗୋବିନ୍ଦପୁରରୁ ଆସିଥିବା ଦୁଆରଶୁଣୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ମୁଢ଼ି ମଟନ ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ପ୍ଲେଟ୍ ପିଛା 200 ଟଙ୍କାରେ ମିଳୁଥିବାରୁ ଲୋକେ ଖୁସିରେ କିଣି ନେଉଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଆମେ ଏଇଠି ରଖୁଛୁ। ନମସ୍କାର।